ଚଳନ୍ତା ବସ୍ରେ ନିଆଁ। ଚାହୁଁ ଚାହୁଁ ନିମିଷକରେ ପୋଡ଼ି ପାଉଁଶ ହୋଇଗଲା ଗାଡ଼ି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଛି। ରାଉରକେଲାରୁ ପାରାଦୀପ ଯାଉଥିବା ଶ୍ରୀ ମା ନାମକ ଏକ ବସ୍ରେ ହଠାତ୍ ନିଆଁ ଲାଗିଥିଲା। ସୂଚନା ଅନୁସାରେ ବସ୍ଟି ଯାତ୍ରୀମାନଙ୍କୁ ନେଇ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମଝି ରାସ୍ତାରେ ନିଆଁ ଲାଗିଥିଲା। ବସ୍ର ଏସି ୟୁନିଟ୍ରୁ ପ୍ରଥମେ ନିଆଁ ଲାଗିଥିଲା। ନିଆଁ ଲାଗିବା ସହିତ ବସ୍ ଭିତରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ ଡ୍ରାଇଭର ତୁରନ୍ତ ଯାତ୍ରୀମାନଙ୍କୁ ଗାଡ଼ିରୁ ବାହାର କରିଦେବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ମୋଟ 60ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡରେ ବସ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଅନୁଗୁଳ ପାଲଲହଡ଼ାରେ ଚଳନ୍ତା ବସ୍ରେ ଇଏ ନିଆଁ ଲାଗିଛି। କେମିତି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କିଛି ଜଣା ପଡ଼ିଲାଣି କି ବା କ'ଣ କିଛି କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସୁଛି କି? କୌଣସି ଯାତ୍ରୀ ଥିଲେ କି ବସ୍ରେ?
ନିଶ୍ଚିତ ପକ୍ଷେ ସୋଲାନିନ, ମୋଟାମୋଟି କହିପାରିବେ ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ରହିଛି 149 ନମ୍ବର ଜାତୀୟ ରାଜପଥ ବାରକୋଟିଆ ନିକଟରେ ଏକ ବସରେ, ଚଳନ୍ତା ନାଇଟ୍ କୋଚରେ ବିଳମ୍ବିତ ରାତି ପାଖାପାଖି 12ଟା ବାଜି 30 ମିନିଟ ସମୟରେ ବସରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ସମୟରେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ 65 ଜଣ ଯାତ୍ରୀ। ଯେତେବେଳେ ବସର ଏସି ୟୁନିଟରେ ନିଆଁ ଲାଗିଥିଲା, ହୁଏତ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉ। ଯେତେବେଳେ ବସଟି ପାରାଦୀପରୁ ବାଲେ ରାଉରକେଲାରୁ ପାରାଦୀପ ଅଭିମୁଖେ ବସଟି ଯାଉଥିଲା ଏବଂ ପିତିରି ଦେଇ ଯିବାର ତାର ଗନ୍ତବ୍ୟସ୍ଥଳ ଥିଲା, କିନ୍ତୁ ସେଇ ସମୟରେ ବସଟିରେ, ଚଳନ୍ତା ବସରେ ନିଆଁ ଲାଗିଥିଲା ଏବଂ ବସରେ ପାଖାପାଖି 65 ଜଣ ଯାତ୍ରୀ ଥିଲେ ଏବଂ ଯାତ୍ରୀମାନଙ୍କୁ ଡ୍ରାଇଭର ଏବଂ ହେଲ୍ପରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବସଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ବସରେ ଥିବା ଯାତ୍ରୀମାନଙ୍କର ସମସ୍ତ ଆସବାବପତ୍ର, ଲଗେଜ ସବୁ ଜଳିଯାଇଛି। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡଟି ଘଟିଲା ଏବଂ ଖବର ପାଇ ଯେତେବେଳେ ଅଗ୍ନିଶମ ବାହିନୀ, ପାଲଲହଡ଼ାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ପାଲଲହଡ଼ା ପୋଲିସ ଏବଂ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଏବଂ ଡ୍ରାଇଭରକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏବଂ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ସତ, କିନ୍ତୁ ଯୋଉ ସବୁ ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ଭାବେ ଜଳିପୋଡି ନଷ୍ଟ ହେଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଏସି ୟୁନିଟରୁ କେମିତି ଲାଗିଲା ନିଆଁ, ଏ ତମାମ ପ୍ରକ୍ରିୟା ଯେତେବେଳେ ଅଗ୍ନିଶମ ବାହିନୀର ତଦନ୍ତ ରିପୋର୍ଟ ଆସିବ, ତାପରେ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇପାରିବ, ମୋଟାମୋଟି ଭାବେ କହିପାରିବା ସୋନାଲି।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।